ମୋ ଝିଅ ସହିତ କଣ କଲ ତମେ? ମାରିଦେଲ ତାକୁ।
ମୁଁ କ'ଣ କରିଛି? ସାବିର କ'ଣ ହେଇଛି?
ଖୁସି, ଏ ଲୁଗା କଥା ତମେ ନେଇକି ଆସିଥିଲ ନା?
ହଁ, ମୁଁ ଆଣିଥିଲି। କାଇଁ, କ'ଣ ହେଲା କି?
ଇଏ ତମେ କ'ଣ କଲ ଖୁସି? ତମେ ସେ ଗଦାକ ଯାକ ଲୁଗା ସାବି ଉପରେ ଥୋଇଦେଲ। ଏବେ ଦେଖ, ଏ ଛୁଆର ନିଶ୍ୱାସ ବି ଚାଲୁନି।
ମୁଁ ନାଇଁ ନାଇଁ ତ ମୁଁ।
ଏ ଡାକ୍ତରାଣୀ, ଏମିତି ନା ନା କ'ଣ ହଉଛୁ? ଏ କାମ ତୁ କରିନୁ ତୁ ଆଉ କିଏ କରିଛି? ଛାତ ଉପରେ ଯୋଉ ଲୁଗାତକ ଶୁଖା ହେଇଥିଲା ତାକୁ ତୁ ଆଣିଛୁ ଟି?
ହଁ, ମୁଁ ଆଣିଥିଲି, ହେଲେ ସେ ଲୁଗା କଥା ମୁଁ ସାବି ଉପରେ ରଖିନଥିଲି।
ଏଇ ଖବରଦାର, ତତେ କହିଦଉଛି, ମିଛ କଥା ତୁ ଜମା ବି କହନି। ନିଜର ଭୁଲକୁ ଲୁଚେଇବାକୁ ଯାଇକି ତୁ ମିଛ କଥା ଗୁଡାକ କହୁଛୁ। ଲୁଗାରେ କଣ ପର ଲାଗିଥିଲା ଯେ ସେ ଉଡ଼ିକି ଆସିକି ଏଠି ଗଦେଇ ହେଇଗଲା? ଦେଖିଲ ତ, ଦେଖିଲ ତ ସମସ୍ତେ, ମୁଁ ମୂଳରୁ କହୁଥିଲି, ଥରେ ନୁହଁ ଦିଥର ନୁହଁ, ମୁଁ ବାରମ୍ବାର କହିଛି, ଏ ବାହାରର ଝିଅ ଆମ ସାବିକୁ କେବେ ବି ସମ୍ଭାଳି ପାରିବନି। ଦେଖିଲ, ଦେଖିଲ ତ ସମସ୍ତେ, ଇଏ ସମ୍ଭାଳିବ କଣ, ଓଲଟି ଆମ ନୟନ ପିତୁଳାକୁ ଜୀବନରୁ ମାରିଦେଲା।
ମୁଁ ସେମିତି କିଛି ବି ଆଦୌ କରିନି। ମୁଁ ସେ ଲୁଗା କଥା ସାବି ଉପରେ ଜମା ବି ରଖିନଥିଲି।
ସାବି, ମାମା ଆଖି ଖୋଲ। ସାବି, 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 ଆଖି ଖୋଲ। ବାବା, ଜେଜେମା, ସାବି ଆଖି ଖୋଲିନି। ଆଖି ଖୋଲ ବାବା, ଆଖି ଖୋଲ।
ଏ ମା ସାବି, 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 ଆଖି ଖୋଲ ମା, ଆଖି ଖୋଲ। ହେ ମା, ମା, ଦେଖ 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 ଦେଖ।
ସାବି, ଉଠ ମା, ଆଖି ଖୋଲ, ଆଖି ଖୋଲ ସାବି, ଆଖି ଖୋଲ।
ବାବା, ବାବା, ସାବି ଆଖି ଖୋଲୁନି।
ହେ ମା, ହେ ମା ସାବି, ଆଖି ଖୋଲ ମା, ଆଖି ଟିକେ ଖୋଲିଦେ। ନାଇଁ, ଆଉ କିଛି ବାଟ ନାହିଁ। ଜୟ, ଚାଲ, ସାବିକୁ ନେଇ ଆମେ ହସ୍ପିଟାଲ ଯିବା।
ହଁ, ଚାଲ।
ନାଇଁ ତମେ ସାବି କୁଆଡ଼େ ବି ନିଅନି, ମତେ ଦିଅ।
ବିଲକୁଲ ବି। ମୋ ଝିଅର ଏ ଅବସ୍ଥା ତମେ ହିଁ କରିଛ। ଦୂରେଇକି ରୁହ କହୁଛି, ଦୂରେଇକି ରୁହ।
ଜୟ, ତୁ ସାବିକୁ ନେଇକି ଆ, ମୁଁ ଗାଡ଼ି ବାହାର କରୁଛି।
ଅଙ୍କଲ ପ୍ଲିଜ୍, ମୋ କଥା ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ହସ୍ପିଟାଲ ନେଇଗଲେ ବହୁତ ଡେରି ହେଇଯିବ।
ସାବିର ନିଶ୍ୱାସ ମୁଁ ଫେରେଇ ଆଣିପାରିବି। ଏମିତି ପରିସ୍ଥିତିରେ କ'ଣ କରିବାକୁ ହବ ସେ କଥା ମୁଁ ଭଲ ଭାବରେ ଜାଣିଛି। ପ୍ଲିଜ୍ ଆପଣମାନେ ମୋତେ ସାବିକୁ ଦେଇଦିଅନ୍ତୁ, ମୋତେ ଗୋଟେ ମୌକା ତ ଦିଅନ୍ତୁ। ପ୍ଲିଜ୍ ଜୟ, ମୋତେ ଦେଇଦିଅ ସାବିକୁ, ପ୍ଲିଜ୍। Please please.
ଜୟ, ସାବିକୁ ଖୁସି ହାତରୁ ଦେ।
ସାବି, ସାବି, ଆଖି ଖୋଲ ମା, ଆଖି ଖୋଲ, ଉଠିଯା ସାବି, ଉଠିଯା ମା। ସାବି, ସାବି।
ଏଇ ଡାକ୍ତରାଣୀ, ଆରେ ଆମ ଛୁଆକୁ ତୁ ଏମିତି କଣ କରୁଛୁ? ଛାଡ଼େ ଛାଡ଼େ, ଦେ ମୋ ପିଲାକୁ।
ରହ ବୀଣା, ତାର ଯାହା କରିବା କଥା ସେ କରୁ।
ସାବି, ସାବି ମା।
ବେକାରଟାରେ ଏଠି ଗୋଟେ ନବରଙ୍ଗ ଚଲେଇଛି, ସାବିର ବଞ୍ଚିବାର ଗୋଟେ ପ୍ରହସନ କରୁଛି। ଆରେ ନା ସାବିର ଆଖି ଆଉ ଖୋଲିବ ନା ତୁ ଆଉ ଏ ଘରେ ରହିପାରିବୁ। ସାବି ଆଉ ତୋର, ତମ ଦୁହିଁଙ୍କର ଟାଇମ୍ ଏଠି ସରିଗଲାଣି।
ଯାହା ହଉ, ଆମ ସାବିର କିଛି ବି ହେଇନି, ତା ନିଶ୍ୱାସ ଫେରି ଆସିଲା, ଭଲ ହେଇଗଲା ସେ।
ଭଗବାନଙ୍କୁ କୋଟି କୋଟି ପ୍ରଣାମ, ଆମ ସବୁ ଠିକ ହେଇଗଲା।
ଭଗବାନଙ୍କୁ କୃତଜ୍ଞତା ଜଣେଇବା ଆଗରୁ ଆମ ସିମିକୁ ଆଗ ଧନ୍ୟବାଦ ଜଣେଇବା କଥା। ଠିକ ସମୟରେ ଆମ ସିମି ଆସିକି ପିଲା ଉପରୁ ଲୁଗା ଗଦା ଉଠାଇଦେଲା। ତା ନହେଲେ ଏ ଡାକ୍ତରାଣୀର ଦାୟିତ୍ୱହୀନତା ଯୋଗୁଁ ଆଜି କଣ ଯେ ହେଇଥାନ୍ତା, ଆମ ସାବିର ଜୀବନ ତ ଚାଲି ଯାଇଥାନ୍ତା।
ସାବିର ଦାୟିତ୍ୱ ନେବା ପାଇଁ ଆଦୌ ଯୋଗ୍ୟ ନୁହେଁ।
ଖୁସି, ତୁ ଏତେ ବଡ଼ ଭୁଲ କଲୁ କେମିତି? ତୋ ଧ୍ୟାନ କୋଉଠି ଥିଲା? ତୁ ଏମିତି କରିବୁ ବୋଲି ମୁଁ କେବେ ବି ଆଶା କରିନଥିଲି।
ଜେଜେମା, ଅଙ୍କଲ, ଆପଣ ମୋ କଥା ବିଶ୍ୱାସ କରନ୍ତୁ, ମୁଁ ସାବି ଉପରେ ଲୁଗା କଥା ରଖିନଥିଲି। ଜୟ, ପ୍ଲିଜ, ଅନ୍ତତଃ ତମେ ମୋ ଉପରେ ବିଶ୍ୱାସ କର। ମୁଁ ସାବି ସାଙ୍ଗରେ ସେମିତି କରିପାରିବି?
ମୁଁ ତମ ଉପରେ ବହୁତ ବିଶ୍ୱାସ କରିଥିଲି, ହେଲେ ତମେ ମୋର ସବୁ ବିଶ୍ୱାସ ଆଉ ଭରସା ଭାଙ୍ଗି ଦେଇଛ। ପିସି ଏକଦମ ଠିକ କଥା କହୁଥିଲେ, ତମେ ସାବିକୁ ଆଦୌ ସମ୍ଭାଳି ପାରିବନି।
ଜୟ କଣ କହିଗଲା ଶୁଣିଲୁ ନା ନାଇଁ ମ? ତୁ ଆମ ସାବିକୁ ସମ୍ଭାଳି ପାରିବୁନି। ଏଥର ତୁ ଆଉ ଡେରି ନ କରି ତୋ ବେଡିଂ ବସ୍ତା ଧରି ଏଠୁ ଯିବା ପାଇଁ ରେଡି ହେଇଯା।
ସାବି, ଏ ସାବି, ଏ ସାବି, ମାମା ଆଖି ଖୋଲ ମାମା। ସାବି, ସାବି, ଏ ମାମା ଆଖି ଖୋଲ ମାମା, ପ୍ଲିଜ ଆଖି ଖୋଲ ଦେ ପ୍ଲିଜ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ।
କଣ ହେଇଛି ଜୟ?
ଦୂରେଇକି ରୁହ ମୋଠୁ। Stay away from me, okay?
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା।
ଖୋଜେ ରେ ମା, ଖୋଜେ ରେ ମା, ଖୋଜେ ରେ ମା, ଖୋଜେ ରେ ମା, ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ତମେ ମତେ କିଛି କହୁନ କଣ ପାଇଁ? କଣ ହେଇଛି ସାବିର?
ମୋ ଝିଅ ସହିତ କଣ କଲ ତମେ? ମାରିଦେଲ ତାକୁ। ବାବା, ସାବି ଆଖି ଖୋଲୁନି।
ତମେ ସାବିକୁ କୁଆଡ଼େ ବି ନିଅନି, ମତେ ଦିଅ।
ବିଲକୁଲ ବି ନୁହେଁ। ମୋ ଝିଅର ଏ ଅବସ୍ଥା ତମେ ହିଁ କରିଛ। ଦୂରେଇକି ରୁହ।
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ।
ସାବିର ନିଶ୍ୱାସ ମୁଁ ଫେରେଇ ଆଣିପାରିବି। ପ୍ଲିଜ୍ ଆପଣମାନେ ମତେ ସାବିକୁ ଦେଇଦିଅନ୍ତୁ, ମତେ ଗୋଟେ ମୌକା ତ ଦିଅନ୍ତୁ।
ସମୟ ସିନା କଲା
ଜୟ, ପ୍ଲିଜ୍ ଅନ୍ତତଃ ତମେ ମୋ ଉପରେ ବିଶ୍ୱାସ କର।
ହେଲା
ମୁଁ ସାବି ସାଙ୍ଗରେ କଣ ସେମିତି କରିପାରିବି?
ମୁଁ ତମ ଉପରେ ବହୁତ ବିଶ୍ୱାସ କରିଥିଲି, ହେଲେ ତମେ ମୋର ସବୁ ବିଶ୍ୱାସ ଆଉ ଭରସା ଭାଙ୍ଗି ଦେଇଛ।
ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା। ମା ଖୋଜେ ରେ ମମତା, ମା ଖୋଜେ ରେ ମମତା, ମା ଖୋଜେ ମମତା।
ବାପରେ ସିମି, ଆମେ ଯାହା ସବୁ ଚାହିଁଥିଲେ ସେସବୁ ତ ଆପଣା ଛାଇ ହେଇଗଲା। ମୁଁ ତ ବିଶ୍ୱାସ କରିପାରୁନି ସେ ପୋଡ଼ା ମୁହିଁ ଡାକ୍ତରାଣୀକୁ ଇଏ ଘରୁ ବାହାର କରିବା ପାଇଁ ଆମେ କେତେ ମେହନତ, କେତେ ଫନ୍ଦି ଫିକର କରିଛନ୍ତି, ହେଲେ ସିଏ ଏ ଘରୁ ନିଜେ ନିଜେ କେମିତି ବାହାରିଯିବ ସେ ବାଟ ତ ସେ ନିଜେ ବନେଇଦେଲା। କିନ୍ତୁ ମୁଁ ବୁଝିପାରୁନି ସେ ଖୁସି ଏତେ ବଡ଼ ଭୁଲ କଲା କେମିତି? ମୁଁ ତ ଯେତିକି ଜାଣିଛି ସିଏ ଏତେ ମୂର୍ଖ ନୁହଁ କି ଜାଣି ଶୁଣିକି ଲୁଗା ଗଦା ଆଣିକି ସାବି ଉପରେ ଲଦି ପକେଇବ। ଏସବୁ ପ୍ରକୃତରେ ହେଲା କେମିତି? ହଇଲୋ ଏଇ, ଏସବୁ କାଣ୍ଡ କାରଖାନା ତୁ ଆଉ କରିନୁ ତ? ହେ ଭଗବାନ, ତୁ ସେ ପିଲାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଯଦି ତୋର ଏଇ ପାଗଳାମି ପାଇଁ ସେ ସାବିର କିଛି ହେଇଯାଇଥାନ୍ତା ତାହେଲେ?
ହେଲେ ପିଲାର ତ କିଛି ହେଇନି ନା। ସାବିକୁ ତ ମୁଁ ହିଁ ବଞ୍ଚେଇଲି, ମୁଁ ହିଁ ତ ପୁଣି ସବୁ କିଛି ସମ୍ଭାଳି ନେଲି ନା।
ଦେଖ, ଆମର ଗୋଟେ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ସେ ଖୁସିକୁ କେମିତି ଆମେ ଘରୁ ବିଦା କରିବା। ଆମକୁ ଯେମିତି ବି ହଉ ସେ ଡାକ୍ତରାଣୀକୁ ଜୟ ଆଉ ସାବି ଠାରୁ ଦୂରେଇକି ରଖିବା। ମୁଁ ତତେ ଜୟର ଝିଅକୁ ଜୀବନରୁ ମାରିଦେବା ପାଇଁ ଆଦୌ କହିନଥିଲି।
ଏଇ ତ ମାଉସୀ, ଆଉ ତମେ କିଛି ବୁଝୁନ। କିଛି ପାଇବାକୁ ହେଲେ କିଛି ନା କିଛି ମୂଲ୍ୟ ତ ପୁଣି ଦବାକୁ ପଡିବ ନା। ଆଉ ଏମିତିରେ ବି ମାଳତୀ ଅପା ଆଉ ତମେ ମିଶି ଏତେ ସାରା ଚେଷ୍ଟା ବି କରି ଦେଖି ସାରିଛ, ଆଉ ତମେ ଦୁହେଁ ଏତେ ଚେଷ୍ଟା କଲା ପରେ ବି ସେ ଖୁସିକୁ ଏ ଘରୁ ବାହାର କରିପାରିଲନି। କିନ୍ତୁ ମୁଁ ଏ କାମ ଗୋଟେ ଝଟକାରେ କରିକି ଦେଖେଇଦେଲି, ଆଉ ପୁରା ପରିବାର ଲୋକଙ୍କ ସାମ୍ନାରେ ସେ ଖୁସିକୁ ମୁଁ ଏତେ ତଳକୁ ପକେଇ ଦେଇଛି ଯେ ସେମାନେ ଆଉ କେବେ ବି ଖୁସି ଉପରେ ଭରସା କରିବେନି। ଓଲଟା ସେ ଖୁସିର ମୁହଁ ଆଉ କେହି ବି ଦେଖିବାକୁ ଚାହିଁବେନି।
ତୁ ଅନ୍ୟ ବି ତ କିଛି ଉପାୟ କରିପାରିଥାନ୍ତୁ, ଏମିତି ଦୁର୍ଦାନ୍ତ ପଦକ୍ଷେପ ନେବାର କ'ଣ ଦରକାର ଥିଲା? ଦେଖ ସିମି, ମୁଁ ତତେ ଖବରଦାର କହିଦଉଛି, ଆପରେ ତୁ ଯାହା ବି କରିବୁ ଟିକେ ଦେଖି ଚାହିଁକି କରିବୁ। ଶୁଣ, ଏଣିକି ତୁ ଯାହା ବି କରିବୁ ମତେ ପଚାରିକି କରିବୁ, ବୁଝିଲୁ?
ସେ ସାବିଟା ମରିଯାଇଥିଲେ ନା ଗୋଟେ ଗ୍ରହ ଯାଇଥାନ୍ତା। ଜୟ ଆଉ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିଦେଇଥାନ୍ତୁ।
ସାବିତ୍ରୀ,